ହରମୁଜକୁ ନେଇ ପୁଣି ଚରମ ସୀମାରେ ପହଞ୍ଚିଲାଣି ଉତ୍ତେଜନା। ଚିନ୍ତାଜନକ ହେଲା ଅସ୍ତ୍ରବିରତି। ଡେଡଲାଇନ୍ ପାଖଉଥିବା ସମୟରେ ଇରାନ ଏବଂ ଆମେରିକା ମଧ୍ୟରେ ପୁଣି ବଢ଼ିଲାଣି ତିକ୍ତତା। ଫଳରେ ହରମୁଜ ଖୋଲିବାକୁ ମାତ୍ର କିଛି ଘଣ୍ଟା ନ ବିତୁଣୁ ପୁଣି ଥରେ ଏହା ଉପରେ ଅଙ୍କୁଶ ଲଗାଇ ଦେଇଛି ଇରାନ। ହରମୁଜ ପାଖାପାଖି ଇଲାକାରେ ଆମେରିକା ନୌସେନାର ଉପସ୍ଥିତିକୁ ଆଦୌ ବରଦାସ୍ତ କରିବା ମୁଡ୍ରେ ନାହିଁ ଇରାନ। ଗୋଟିଏ ପଟେ ଆମେରିକା ପରିଣାମ ଭୟଙ୍କର ହେବା ନେଇ ଚେତାବନୀ ଦେଉଥିବା ବେଳେ ଅନ୍ୟପଟେ ଇରାନ କହିଛି କୌଣସି ବି ଛୋଟ ଭୁଲ କଲେ ଦିଆଯିବ ଦୃଢ଼ ଜବାବ। ଆଉ ଏସବୁ ଭିତରେ ଇସଲାମାବାଦ ବୈଠକକୁ ନେଇ ଆଶଙ୍କା ବଢ଼ିଲାଣି।
ହରମୁଜକୁ ନେଇ ପୁଣି ବଢ଼ିଲା ଟେନସନ୍। ଆମେରିକା ନାକାବନ୍ଦୀକୁ ନେଇ ତେଜିଲା ନିଆଁ। ଟ୍ରମ୍ପ କହିଲେ, ଆଉ ଚଳିବନି ଇରାନର ମନମାନି। ଜାରି ରହିବ ଆମେରିକା ନୌସେନାର ଅବରୋଧ। ଇରାନର ଜବାବ, ସାମାନ୍ୟ ଭୁଲ ପଡ଼ିବ ମହଙ୍ଗା। ଆଶା ଆଶଙ୍କା ଭିତରେ ସାରା ବିଶ୍ୱ। ଶାନ୍ତି ଡିଲ୍ ନୁହେଁ, ଆଗକୁ ଭୟଙ୍କର ଯୁଦ୍ଧ। ଏହି ଦୁଇଟି ଦୃଶ୍ୟ ଉପରେ ନଜର ପକାନ୍ତୁ। ଗୋଟିଏ ପଟେ କେମିତି ସ୍ୱାଭାବିକ ହୋଇଥିଲା ହରମୁଜ ଏବଂ ଅନ୍ୟଟିରେ କେମିତି ପୁଣି ଥରେ ଏହାକୁ ବନ୍ଦ କରିଦେଇଛି ଇରାନ। ଦୀର୍ଘ ଦିନ ପରେ ଯେତେବେଳେ ଇରାନ ଘୋଷଣା କଲା ହରମୁଜ ପୁଣି ଥରେ ପୂର୍ବ ଭଳି ଖୋଲିଯାଇଛି ଆଉ ଏଥିରେ କୌଣସି କଟକଣା ନାହିଁ, ସାରା ବିଶ୍ୱରେ ଦେଖାଦେଇଥିଲା ବଡ଼ ଆଶ୍ୱସ୍ତି। ହେଲେ କିଏ ଜାଣିଥିଲା ମାତ୍ର କିଛି ଘଣ୍ଟା ଭିତରେ ଏହା ପୁଣି ଚିନ୍ତା ବଢ଼ାଇବ। ସମ୍ପୂର୍ଣ୍ଣ ସ୍ଥିତି ସ୍ୱାଭାବିକ ହେବା ଯାଏ ଆମେରିକା ନୌସେନା ହରମୁଜ ପାଖାପାଖି ଇଲାକା ରହିବା ନେଇ ଟ୍ରମ୍ପଙ୍କ ନିଷ୍ପତ୍ତି ପରେ ତାତିଲା ତେହେରାନ। ଆଉ ହରମୁଜ ଉପରେ ପୁଣି ଲଗାଇଦେଲା କଟକଣା। ହରମୁଜରେ ନାକାବନ୍ଦୀ ନ ହଟିବା ପର୍ଯ୍ୟନ୍ତ ଆଲୋଚନା ହେବ ନାହିଁ ବୋଲି ସ୍ପଷ୍ଟ କରିଦେଇଛି ଇରାନ। ଏହାପରେ ହରମୁଜ ସ୍ଥିତି ଉପରେ ନଜର ପକାନ୍ତୁ। କିଛି ଜାହାଜ ଅଧା ବାଟରୁ ୟୁଟର୍ନ ମାରୁଛନ୍ତି, ପୁଣି ଅନେକ ଜାହାଜ ପୁଣି ଥରେ ମଝି ସମୁଦ୍ରରେ ଅଟକି ରହିବାକୁ ବାଧ୍ୟ।
ଇଏ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ଦୃଶ୍ୟ କ'ଣ ବୟାନ କରୁଛି? ଏଠି ଇରାନ ବ୍ଲକେଡ୍ କରିଛି, ଏ ଜାଗାରେ ଆମେରିକା ବ୍ଲକେଡ୍ କରିଛି। ତେଣୁ ବର୍ତ୍ତମାନ ଯୋଉ ଜାହାଜ ଗୁଡ଼ିକ ଏପଟେ ପାର ହେଇକି ଆସୁଥିଲେ, ଅର୍ଥାତ୍ ଇରାନ ସହିତ ସଲାସୁତୁରା କରିକି ବି ପାର ହଉଥିଲେ, ସେମାନେ ଆମେରିକାର ବ୍ଲକେଡ୍ ପରେ ବର୍ତ୍ତମାନ ସେମାନେ ଫେରି ଯାଉଛନ୍ତି। ଏ ଦେଖନ୍ତୁ, ବର୍ତ୍ତମାନ ୟୁଟର୍ନ ନେଇକି ବର୍ତ୍ତମାନ ଫେରି ଯାଉଛନ୍ତି। ତେଣୁ ବର୍ତ୍ତମାନ ସମାନ ସ୍ଥିତି, ଯେହେତୁ ଦୁଇ ଦେଶ ବର୍ତ୍ତମାନ ୟାକୁ ନାକାବନ୍ଦୀ ଆଉ ବନ୍ଦ କରିକି ରଖୁଛନ୍ତି। ଗୋଟେ ପଟେ ଇରାନ ହରମୁଜରେ ବନ୍ଦ କରିଛି, ତା ଆଗକୁ ଆମେରିକା ବନ୍ଦ କରିକି ରଖିଛି। ତେଣୁ କୌଣସି ଜାହାଜ ବର୍ତ୍ତମାନ ଷ୍ଟ୍ରେଟ୍ ଅଫ୍ ହରମୁଜ ପାର କରିପାରୁନି।
ହରମୁଜ ବନ୍ଦ ହୋଇଯାଇଥିବା ବେଳେ ଏବେ ଜୋର ଧରିଛି ଆରୋପ ପ୍ରତ୍ୟାରୋପ, ଆଉ ତା ଭିତରେ ଦିଆଯାଉଛି ଆକ୍ରମଣ ଚେତାବନୀ। ଇରାନର ଅଭିଯୋଗ, ଅସ୍ତ୍ରବିରତିକୁ ନେଇ ପ୍ରତିଶ୍ରୁତି ରକ୍ଷା କରୁନାହିଁ ଆମେରିକା। ଯେଉଁ ଚୁକ୍ତି ହୋଇଥିଲା ତାର ବିରୋଧାଚରଣ କରୁଛନ୍ତି ଟ୍ରମ୍ପ। ତେଣୁ ହରମୁଜରେ ନାକାବନ୍ଦୀ ନ ହଟିବା ପର୍ଯ୍ୟନ୍ତ ଆଲୋଚନା ହେବ ନାହିଁ ବୋଲି ଇରାନ କହିବା ସହ ଚେତାବନୀ ଦେଇଛି ଯେ ଶତ୍ରୁ ରାଷ୍ଟ୍ର ସାମାନ୍ୟ ଭୁଲ କଲେ ଏହାର କଡ଼ା ଜବାବ ଦିଆଯିବ। ଏପରିକି ଯୁଦ୍ଧ ପାଇଁ ସାମରିକ ଓ ରଣନୈତିକ କ୍ଷମତାକୁ ମଜବୁତ କରିବାର ଦମ୍ଭ ଦେଖାଇଛି ଇରାନ।
ସମୁଦ୍ର ଭିତରେ ଯୋଉ ପ୍ରକାର ବର୍ତ୍ତମାନ ସଙ୍କଟ ଦେଖାଯାଉଛି, ଫିନାନ୍ସିଆଲ କଲାପ୍ସ ବା ଇକୋନୋମିକାଲ କଲାପ୍ସ ପହଞ୍ଚେଇବା ପାଇଁ ଇରାନକୁ ଆମେରିକାର ଏସବୁ ମନସା ରହିଛି। ଏବଂ ଆମେରିକା ଯେପରି ପ୍ଲାନିଂ କରିଛି, ଯୋଉ ଆମେରିକା ଦିନେ କହିଲା ଯେ ନାଟୋ କଣ୍ଟ୍ରି ମାନଙ୍କୁ, ଚାଇନାକୁ, ଜାପାନକୁ ସମସ୍ତଙ୍କୁ ରିକ୍ୱେଷ୍ଟ କଲା, ସମସ୍ତେ ଆସି ହରମୁଜରେ ତମେ ନିଜେ ଖୋଲ, କାରଣ ତେଲ ତମକୁ ଦରକାର, ଆମେରିକାକୁ ଦରକାର ନାହିଁ। କିନ୍ତୁ ସେଇ ଆମେରିକା ବର୍ତ୍ତମାନ ଏଗେନ ବ୍ଲକେଜ କରିଛି, ଯୋଉଟା ବ୍ଲକ ଆମେ କହୁଛୁ।
ସେପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବି ରାଗରେ ନିଆଁ ବାଣ। ସିଧା ସିଧା କହିଛନ୍ତି, ଆଉ ଚଳିବନି ଇରାନର ମନମାନି, କାରଣ ତେହେରାନ ସହ ଦୀର୍ଘକାଳୀନ ଚୁକ୍ତି ସ୍ୱାକ୍ଷରିତ ହୋଇନି। ହରମୁଜ ପାଖାପାଖି ଇଲାକାରେ ଆମେରିକାର ନୌସେନାର ଅବରୋଧ ଜାରି ରହିବ, ଆଉ ଆବଶ୍ୟକ ହେଲେ ଇରାନକୁ ଏମିତି ଜବାବ ଦିଆଯିବ ଯାହାକୁ ସେ କେବେ ବି ଭୁଲି ପାରିବନି।
ବିଫୋର ସିଜ୍ ଫାୟାର ସେକେଣ୍ଡ ରାଉଣ୍ଡର ଚରଣ ହବା ପୂର୍ବରୁ ଯୋଉ କଥାବାର୍ତ୍ତା ଚାଲିଥିଲା ଏବଂ ଇରାନ ମଧ୍ୟ ରାଜି ହେଇଥିଲା, ଯେତେବେଳେ ଲେବାନନରେ ସିଜ୍ ଫାୟାର ହେଲା ଏବଂ ଖୋଲିବା ପାଇଁ ରାଜି ହେଲା, ହରମୁଜ ଖୋଲିଲା ବି। 18 ଘଣ୍ଟା ପରେ ଏଗେନ ବ୍ଲକ୍ କରିବାର କାରଣ ହେଲା ଯେ ସେଥିରୁ ସେ ତାର ନାକାବନ୍ଦୀ ହଟେଇ ନଥିଲା ଆମେରିକା। ଆମେରିକା କହିଥିଲା କିନ୍ତୁ ହଟେଇ ନଥିଲା। ବର୍ତ୍ତମାନ ଆମେରିକା ଯୋଉ ଡେଡ ଲାଇନ ଦେଇଛି ଯେ ବର୍ତ୍ତମାନ ଫାର୍ଦର ଆଉ ସିଜ୍ ଫାୟାର ପାଇଁ ଡେଟ୍ ଟ୍ରମ୍ପ ଦେବେ ନାହିଁ ବୋଲି ଘୋଷଣା କରିଛନ୍ତି ପ୍ରେସମିଟରେ ଏବଂ କହିଛନ୍ତି ଯେ ବର୍ତ୍ତମାନ ଭୟଙ୍କର ଆକ୍ରମଣ ହବ, ୟା ପାଇଁ ପ୍ଲାନିଂ ମଧ୍ୟ ସେମାନେ କରିସାରିଛନ୍ତି।
ଇରାନ ଓ ଆମେରିକା ଭିତରେ ଏପ୍ରିଲ 22ରେ ସରୁଛି ଅସ୍ତ୍ରବିରତି ଡେଡଲାଇନ୍।
2 ସପ୍ତାହର ଏହି ଡେଡଲାଇନ୍ ଭିତରେ ଉଭୟ ପକ୍ଷ ମଧ୍ୟରେ ଆଲୋଚନା ହୋଇ ଶାନ୍ତି ପ୍ରତିଷ୍ଠା ଦିଗରେ ଆଗକୁ ବଢ଼ିବା ତ ଦୂରର କଥା, ସ୍ଥିତି ପୂର୍ବାପେକ୍ଷା ଆହୁରି ବିଗିଡ଼ିଗଲାଣି। ତେହେରାନ ଯାଇ ପାକିସ୍ତାନର ଆସିମ ମୁନିର ଯେତେ ଚେଷ୍ଟା କଲେ ବି ଇରାନ ଓ ଆମେରିକା ଭିତରେ ତାଳି ପକାଇବା ତ ଦୂରର କଥା, ଏବେ ଇସଲାମାବାଦ ବୈଠକରେ ଦୁଇ ଦେଶ ସାମିଲ ହେବେ କି ନାହିଁ ତାହାକୁ ନେଇ ବି ଉଠିଲାଣି ପ୍ରଶ୍ନ। ଅର୍ଥାତ୍ ଇରାନ ଓ ଆମେରିକା ମଧ୍ୟରେ ଶାନ୍ତିଦୂତ ହେବାର ପାକିସ୍ତାନର ସ୍ୱପ୍ନ ବି ଭାଙ୍ଗି ଚୁରମାର ହେବା ସ୍ଥିତିରେ ପହଞ୍ଚିଗଲାଣି। ବିଶେଷଜ୍ଞଙ୍କ ମତରେ ବର୍ତ୍ତମାନ ସମୟରେ ଯୁଦ୍ଧକୁ ନେଇ ଅଧିକ ଚାପରେ ରହିଛନ୍ତି ଟ୍ରମ୍ପ। ଏହା ପଛର କାରଣ ହେଲା ସହଯୋଗୀ ରାଷ୍ଟ୍ର ସମେତ ଆମେରିକାରେ ମଧ୍ୟ ଯୁଦ୍ଧ ବନ୍ଦ ପାଇଁ ଟ୍ରମ୍ପଙ୍କ ଉପରେ ବଢୁଛି ଚାପ। ଏସବୁ ଭିତରେ 60 ଦିନର ପ୍ରେସିଡେନ୍ସିଆଲ କ୍ଷମତା ବି ସରି ଆସିଲାଣି। ଅର୍ଥାତ୍ ତାପରେ ଯୁଦ୍ଧକୁ ନେଇ ଟ୍ରମ୍ପ ନିଜେ ଏକୁଟିଆ କିଛି ନିଷ୍ପତ୍ତି ନେଇପାରିବେନି। ତେଣୁ ଡେଡଲାଇନ୍ ଓ ଡିଲ୍ ଭିତରେ କେଉଁଠି ନା କେଉଁଠି ଟ୍ରମ୍ପଙ୍କ ଟେନସନ୍ ବି ବଢ଼ିବା ସ୍ୱାଭାବିକ। Bureau report, News 18 Odia.
Donald Trump ବାରମ୍ବାର ଗୋଟିଏ ଦାବି କରୁଛନ୍ତି ଯେ ଇରାନ ପାଖରେ ଆଉ ପୂର୍ବ ଭଳି ସାମରିକ ଶକ୍ତି ନାହିଁ। ଇସ୍ରାଏଲ ଓ ଆମେରିକା ମିଳିତ ଆକ୍ରମଣରେ ସବୁକିଛି ଛାରଖାର ହୋଇଯାଇଛି। ଯୁଦ୍ଧ ମଇଦାନରେ ଇରାନ ଅଧିକ ସମୟ ମୁକାବିଲା କରିପାରିବନି। ଆଉ ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି, ଇରାନ ପାଖରେ ଏମିତି କ'ଣ ଅସ୍ତ୍ର ରହିଛି ଯାହାଫଳରେ ସେ ଯେତେବେଳେ ଇଚ୍ଛା ହରମୁଜ ଖୋଲି ପାରୁଛି ଏବଂ ଯେତେବେଳେ ଇଚ୍ଛା ତାହାକୁ ବନ୍ଦ ଘୋଷଣା କରୁଛି? ତେବେ ଟ୍ରମ୍ପ ଚେତାବନୀ ଦେଉଛନ୍ତି ସତ, ହେଲେ ତାର କିଛି ବି ବିଗାଡ଼ି ପାରୁନାହାନ୍ତି, କାରଣ ଇରାନର ସେହି ଅସ୍ତ୍ରର ନାଁ ହେଉଛି ମସ୍କିଟୋ ଫ୍ଲିଟ୍ ବା ମଶା ବାହିନୀ। କେମିତି ଏହା କାମ କରେ, ଆସନ୍ତୁ ନଜର ପକାଇବା।
ଇରାନର ମଶା ବାହିନୀ ଟ୍ରମ୍ପଙ୍କ ବଡ଼ ଟେନସନ୍। ଆକାରରେ ଯେତେ ଛୋଟ, ଆକ୍ରମଣ ସେତେ ଭୟଙ୍କର। କିଛି ସେକେଣ୍ଡରେ ବଡ଼ ବଡ଼ ଜାହାଜକୁ ନଷ୍ଟ କରିପାରିବ। ହରମୁଜକୁ ନିୟନ୍ତ୍ରଣ କରିବାରେ ଇରାନର ସବୁଠୁ ବଡ଼ ଅସ୍ତ୍ର। ଆମେ ଇରାନର ଯେଉଁ ଅସ୍ତ୍ର ବିଷୟରେ କଥା ହେଉଛୁ, ତାହାକୁ ଜାଣିବା ପୂର୍ବରୁ ପ୍ରଥମେ ହରମୁଜରେ ଜଳୁଥିବା ଏହି ଜାହାଜର ଦୃଶ୍ୟ ଦେଖନ୍ତୁ। ଯୁଦ୍ଧ ଆରମ୍ଭ ହେବା ପରେ ପରେ ହରମୁଜରୁ ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସିଥିଲା। ଆଉ ଇରାନ ସିଧାସଳଖ ଏହା କରି ଚେତାବନୀ ଦେଇଥିଲା, ଯଦି ହରମୁଜକୁ ନେଇ ତାର କଟକଣାକୁ କେହି ବେଖାତିର କରନ୍ତି, ତାହେଲେ ପରିଣାମ କ'ଣ ହେବ। ଆମେରିକା ଓ ଇସ୍ରାଏଲର ଘନ ଘନ ଆକ୍ରମଣ ଭିତରେ ବି ହରମୁଜକୁ ନିଜ ନିୟନ୍ତ୍ରଣରେ ରଖିବାରେ ସଫଳ ହୋଇଥିଲା ଇରାନ। ଏହା ପଛର କାରଣ ହେଲା ଇରାନର ମସ୍କୁଇଟୋ ଫ୍ଲିଟ୍ ବା ମଶା ବାହିନୀ। ସାଧାରଣ ଭାଷାରେ ବୁଝାଇବାକୁ ଗଲେ ଶହ ଶହ ଛୋଟ, ଦ୍ରୁତଗାମୀ ଏବଂ ରକେଟ୍ ସଜ୍ଜିତ ନୌକାର ଏକ ସମୂହ, ଯାହାକି ସମୁଦ୍ରରେ ଏକ ବିଶେଷ ଧରଣର ଜ୍ଞାନକୌଶଳ ବ୍ୟବହାର କରିଥାଏ। ଏହା ନିର୍ମାଣରେ ମଧ୍ୟ ସେତେ ଅଧିକ ଟଙ୍କା ଖର୍ଚ୍ଚ ହୋଇନଥାଏ। ହେଲେ ଯେଉଁ ହରମୁଜ ଦେଇ ବିଶ୍ୱର ପ୍ରାୟ 20% ତୈଳ ଓ ଅନ୍ୟାନ୍ୟ ସାମଗ୍ରୀ ନେଇ ବଡ଼ ବଡ଼ ବ୍ୟବସାୟିକ ଜାହାଜ ଯାଇଥାଏ, ତାହାର ଅସ୍ତିତ୍ୱ ସମାପ୍ତ କରିବାକୁ ଏହା ସକ୍ଷମ।
ଆମେରିକା ସହ ଯୁଦ୍ଧରେ ଇରାନ ପାଇଁ ସବୁଠୁ ବଡ଼ ଟ୍ରମ୍ପ କାର୍ଡ ସାଜିଛି ହରମୁଜ ପଏଣ୍ଟ। ଏ ହରମୁଜ ପଏଣ୍ଟ ଇରାନର ଲାଇଫଲାଇନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ ଲାଇଫଲାଇନ୍ କାରଣରୁ ଏବେ ଆମେରିକାକୁ ମଧ୍ୟ ହରଡ଼ ଘଣାରେ ପକାଇଛି ଇରାନ। କାହିଁକି ନା ଇରାନ ପ୍ରସ୍ତୁତ କରିଛି ମସ୍କ୍ୟୁଟୋ ଫ୍ଲିଟ୍। ଏହି ମସ୍କ୍ୟୁଟୋ ଫ୍ଲିଟ୍ ଜରିଆରେ ଏବେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ରକୁ ଅକଳରେ ପକାଇଛି।
ମସ୍କୁଇଟୋ ଫ୍ଲିଟ୍ କାହିଁକି ଗୁରୁତ୍ୱପୂର୍ଣ୍ଣ? ସ୍ୱଳ୍ପ ମୂଲ୍ୟ କିନ୍ତୁ ଅଧିକ ବିପଦ। ମସ୍କୁଇଟୋ ଫ୍ଲିଟ୍ରେ ଥିବା ବୋଟ୍ଗୁଡ଼ିକ ଆକାରରେ ଛୋଟ ଏବଂ ନିର୍ମାଣ ଖର୍ଚ୍ଚ କମ୍, କିନ୍ତୁ ଏଥିରେ ସାଂଘାତିକ କ୍ଷେପଣାସ୍ତ୍ର, ମେସିନ୍ ଗନ୍ ଏବଂ ସମୁଦ୍ର ମାଇନ୍ ଖଞ୍ଜାଯାଇଥାଏ। ସ୍ୱାର୍ମ ଜ୍ଞାନକୌଶଳ। ଇରାନ ଏକା ସାଙ୍ଗରେ ଶହ ଶହ ଛୋଟ ବୋଟ୍ ବ୍ୟବହାର କରି ବଡ଼ ଯୁଦ୍ଧ ଜାହାଜକୁ ଚତୁଃପାର୍ଶ୍ୱରୁ ଘେରିପାରିବ। ଆଉ ଶତ୍ରୁ ଏହାକୁ ଗୋଟି ଗୋଟି କରି ନଷ୍ଟ କରିବା ପୂର୍ବରୁ କିଛି ନା କିଛି ବୋଟ୍ ଯାଇ ନିଜ କାମ କରିପାରିବେ। ଅର୍ଥାତ୍ ଆମେରିକା ନୌସେନା ପାଇଁ ଏହାର ମୁକାବିଲା କଷ୍ଟକର ଚ୍ୟାଲେଞ୍ଜ। ରାଡାରରେ ଧରାପଡ଼ିବା କଷ୍ଟକର। ଏହି ବୋଟ୍ଗୁଡ଼ିକ କ୍ଷିପ୍ର ଗତିରେ ସମୁଦ୍ରରେ ଅପରେସନ୍ କରିପାରନ୍ତି। ଆକାର ଛୋଟ ହୋଇଥିବାରୁ ଆଧୁନିକ ରାଡାର କିମ୍ବା ସାଟେଲାଇଟ୍ ସାହାଯ୍ୟରେ ଏମାନଙ୍କୁ ଚିହ୍ନଟ କରିବା ସହଜ ନୁହେଁ। ଲୁଚି ରହିବାର କ୍ଷମତା। ଇରାନ ପାଖରେ କେତେ ମସ୍କିଟୋ ଫ୍ଲିଟ୍ ଅଛି, ଆପଣ ନିଜେ ହିଁ ଦେଖନ୍ତୁ।
ଆଇଆରଜିସି ନିଜେ ଏହି ଭିଡିଓ ଦୁନିଆକୁ ଦେଖାଇଛି। ତେବେ ଏହା ତ ଗୋଟିଏ ବେସ୍ର ଦୃଶ୍ୟ। ଦାବି କରାଯାଉଛି ଏମିତି ହଜାର ହଜାର ସଂଖ୍ୟାରେ ମହଜୁଦ ରଖିଛି ଇରାନ। ବୋଟ୍ଗୁଡ଼ିକୁ ପାହାଡ଼ ତଳେ ଥିବା ଗୁମ୍ଫା ଏବଂ ଭୂତଳ ବେସ୍ରେ ଅତ୍ୟନ୍ତ ସିକ୍ରେଟ ସ୍ଥାନରେ ରଖାଯାଇଛି, ଯାହାଫଳରେ ଆମେରିକାର ୱାରସିପ୍ ଏମାନଙ୍କ ଉପରେ ଆଗୁଆ ଆକ୍ରମଣ କରିପାରୁନାହିଁ। ହେଲେ ଇରାନ ଯେବେ ଚାହିଁବ ଏହାକୁ ସମୁଦ୍ରକୁ ଓହ୍ଲାଇ ପାରିବ। ନଷ୍ଟ ହେଲେ ଟେନସନ୍ ନାହିଁ। ମସ୍କିଟୋ ଫ୍ଲିଟ୍ ନଷ୍ଟ ବି ହୋଇଗଲେ ଇରାନକୁ କୌଣସି ଚିନ୍ତା ନାହିଁ, କାରଣ ଏହାର ନିର୍ମାଣ ଖର୍ଚ୍ଚ ଖୁବ୍ କମ୍ ହୋଇଥିବା ବେଳେ ଏହାକୁ ଅପରେଟ୍ କରିବାକୁ ସେମିତି ବଡ଼ ସେନାର ଆବଶ୍ୟକତା ନାହିଁ। ଅନେକ ସମୟରେ ଏହାକୁ ସୁଇସାଇଡ୍ ହମଲା ପାଇଁ ବ୍ୟବହାର କରାଯାଏ, ଅର୍ଥାତ୍ ଏହା ନିଜ ଟାର୍ଗେଟକୁ ହିଟ୍ କରି ନିଜେ ବି ଖତମ ହୋଇଯିବ। ଆଧୁନିକ ଅସ୍ତ୍ରଶସ୍ତ୍ରର ବ୍ୟବହାର। କେବଳ ବୋଟ୍ ନୁହେଁ, ଇରାନ ଏବେ ଏହା ସହିତ ଆତ୍ମଘାତୀ ଡ୍ରୋନ୍ ଏବଂ ଅଣ୍ଡର ୱାଟର ଡ୍ରୋନ୍ ମଧ୍ୟ ବ୍ୟବହାର କରୁଛି, ଯାହା ଆମେରିକାର ବ୍ଲକେଟ୍କୁ ବିଫଳ କରିବା ପାଇଁ ସବୁଠୁ ବଡ଼ ମାରଣାସ୍ତ୍ର।
ଯୁଦ୍ଧ ଜାହାଜଗୁଡ଼ିକ ମସ୍କିଟୋ ଫ୍ଲିଟ୍କୁ ନଷ୍ଟ କରିଦେଇପାରିବେ, କାରଣ ସେମାନଙ୍କ ପାଖରେ ରହିଛନ୍ତି ସୈନ୍ୟ ଏବଂ ସେମାନଙ୍କ ପାଖରେ ଅଛି ଅସ୍ତ୍ରଶସ୍ତ୍ର। କିନ୍ତୁ ବ୍ୟବସାୟିକ ଜାହାଜଗୁଡ଼ିକ କରିବେ କ'ଣ? ସେମାନଙ୍କ ପାଖରେ ସୈନ୍ୟ ନାହିଁ କି ଅସ୍ତ୍ରଶସ୍ତ୍ର ମଧ୍ୟ ନାହିଁ। କିନ୍ତୁ ଏପଟେ ଏ ମସ୍କିଟୋ ଫ୍ଲିଟ୍କୁ ନଷ୍ଟ କରିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ଯୁଦ୍ଧ ଜାହାଜ କରୁଛନ୍ତି। ଏଇଠି ଗୋଟିଏ କଥା କହିପାରିବା ଯେ ଇରାନର ଏହି ଛୋଟିଆ ଡଙ୍ଗାକୁ ସମସ୍ତ ବଡ଼ ଜାହାଜର ମଧ୍ୟ ଭୟ ରହୁଛି।
ହରମୁଜକୁ ନେଇ ଯେଉଁଭଳି ସ୍ଥିତି ସାମ୍ନାକୁ ଆସିଲାଣି, ତାହାକୁ ନେଇ ସାରା ବିଶ୍ୱ ଚିନ୍ତିତ। କାରଣ ଆମେରିକା ଓ ଇରାନ ଭିତରେ ଯଦି ଦୀର୍ଘସ୍ଥାୟୀ ଅସ୍ତ୍ରବିରତି ନ ହୁଏ, ତାହେଲେ ପରିଣାମ କ'ଣ ହେବ ଆକଳନ ବି କରିବା ମୁସ୍କିଲ। Bureau report, News 18 Odia.
Hormuz ପ୍ରଣାଳୀରେ ଦୁଇଟି ଭାରତୀୟ ଜାହାଜ ଉପରକୁ ଗୁଳିମାଡ଼। ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଯାଉଥିବା ଦୁଇଟି ଭାରତୀୟ ଜାହାଜକୁ ଶନିବାର ଇରାନ ନୌସେନା ପଶ୍ଚିମ ଦିଗକୁ ଫେରିବାକୁ ବାଧ୍ୟ କରିବା ସହିତ ଗୁଳିଚାଳନା କରିଥିଲା। ଏଥିମଧ୍ୟରୁ ଗୋଟିଏ ହେଉଛି ଏକ ବଡ଼ ତୈଳ ଟ୍ୟାଙ୍କର, ଯେଉଁଥିରେ 20 ଲକ୍ଷ ବ୍ୟାରେଲରୁ ଅଧିକ ତେଲ ଥିଲା। ଆଉ ଏଥିରେ କୌଣସି କ୍ରୁ ସଦସ୍ୟଙ୍କର କିଛି କ୍ଷତି ହୋଇନାହିଁ। ଗୁଳିମାଡ଼ ଘଟଣା ସାମ୍ନାକୁ ଆସିବା ପରେ ଅସନ୍ତୋଷ ଜାହିର କରିଥିଲା ଭାରତ। ନୂଆଦିଲ୍ଲୀରେ ଅବସ୍ଥାପିତ ଇରାନ ରାଷ୍ଟ୍ରଦୂତଙ୍କୁ ସମନ କରାଯାଇଥିଲା। ଆଉ ଭାରତୀୟ ଜାହାଜଗୁଡ଼ିକର ସୁରକ୍ଷିତ ଯାତ୍ରା ସୁନିଶ୍ଚିତ କରିବା ପାଇଁ ଦାବି କରିଛି ନୂଆଦିଲ୍ଲୀ। ଇରାନ ରାଷ୍ଟ୍ରଦୂତ ଅବଦୁଲ୍ଲା ମାଜିଦ କହିଛନ୍ତି ଯେ ସ୍ଥିତି ଅନୁଧ୍ୟାନ କରାଯାଉଛି, ଆଗକୁ କୌଣସି ଅସୁବିଧା ହେବ ନାହିଁ, ସବୁ ସମସ୍ୟାର ସମାଧାନ ହୋଇଯିବ। ଇରାନ ଓ ଭାରତ ସମ୍ପର୍କ ସୁଦୃଢ଼ ରହିଛି ବୋଲି ସେ କହିଛନ୍ତି।
Before this war, the Strait of Hormuz was open. We didn't want to close it. We are not going to ban it. And we hope that no one in the world be suffered from the Strait of Hormuz. But they brought a lot of unfortunate for in the Strait of Hormuz. And we hope that very soon the Strait of Hormuz also will be solved and goes back as before.